ଜୟ ଜଗନ୍ନାଥ। ଆଜି ଆମେ ଲକ୍ଷ୍ମୀ ପୁରାଣ ସଂପର୍କରେ ଆଲୋଚନା କରିବା, କାରଣ କାଲି ତ ମାଣବସା ଅଛି, ସେ ସମ୍ପର୍କରେ ଟିକେ ସୂଚନା ଦେବା। ଲକ୍ଷ୍ମୀ ପୁରାଣ କବି ବଳରାମ ଦାସଙ୍କ ଦ୍ୱିତୀୟ ସାର୍ଥକ ସୃଷ୍ଟି। ଏହା କ୍ଷୁଦ୍ର ଓ ବିଷୟବସ୍ତୁ ମଧ୍ୟ ଅତି ସଂକ୍ଷିପ୍ତ। ତେବେ ଏଇ ପୁରାଣଟି ଓଡ଼ିଆମାନଙ୍କର ବେଶୀ ଆଦରଣୀୟ ଏଇଥିପାଇଁ, ଯେଉଁଠି ଜଗନ୍ନାଥଙ୍କୁ ଓଡ଼ିଆ ସଂସ୍କୃତି ଓ ଆଧ୍ୟାତ୍ମିକତାର ପ୍ରାଣକେନ୍ଦ୍ର ଭାବେ ଧରି ରଖିଛି। ସେଇ ଦାରୁବ୍ରହ୍ମଙ୍କୁ ଲୋକ ଜୀବନ ସହିତ ସମ୍ପୃକ୍ତ କରିବାର ଦୁଃସାହସିକ ପ୍ରୟାସ କରିଛି ଲକ୍ଷ୍ମୀ ପୁରାଣରେ, ଯେଉଁଠି ବେଟ ମାଡ଼ ଖାଇ କୋଷ କୋଷ ବାଟ ଅର୍ଥଶ୍ରମ କରି ଜଗନ୍ନାଥ ଦର୍ଶନ କରିବାର ବୃଥା ଆୟୋଜନ କଲା ନାହିଁ, ବରଂ ଘରେ ଲକ୍ଷ୍ମୀଙ୍କୁ ଆଦର କର, ପୂଜା ଅର୍ଚ୍ଚନା କର ଓ ଅପେକ୍ଷା କର। ଦେଖିବ, ଲକ୍ଷ୍ମୀଙ୍କୁ ଖୋଜି ଖୋଜି ଶେଷକୁ ଦିନେ ଜଗା ବଳିଆ ବି ଆପେ ଆପେ ଆସି ପହଞ୍ଚିଯିବେ ତୁମ ଭଳି ଅଛବର ଅଗଣାରେ। ଶ୍ରୀୟା ଚଣ୍ଡାଳୁଣୀ, ଯାହାକୁ ନେଇ ଲକ୍ଷ୍ମୀ ପୁରାଣରେ ବର୍ଣ୍ଣନା କରାଯାଇଛି, ଯିଏ ମାଣିକ ଗୌଡ଼ିନୀ ଭଳି ଏକ ଶକ୍ତିଶାଳୀ ଏକ ନାରୀ ଚରିତ୍ର। ହୁଏତ ବଳରାମ ଦାସ ଶାକ୍ତ ଚେତନାର ଏକ ପୌରାଣିକ କଳ୍ପିତ ପ୍ରତୀକ ଦେଇଛନ୍ତି ଶ୍ରୀୟାକୁ। ଏଇଥିପାଇଁ ଶ୍ରୀୟା ତାର ଭକ୍ତି ବଳରେ ଲକ୍ଷ୍ମୀଙ୍କୁ ପାଇଥିଲା। ଲକ୍ଷ୍ମୀ ପୁରାଣରେ ଆମେ ଏକଥା ଜାଣିଛେ, ସେ ଶୂଦ୍ର କି ମଣିଷ, ସେ ଜ୍ଞାନ ଆହରଣ ଓ ଶାସ୍ତ୍ର ଚର୍ଚ୍ଚାରେ ତାର ଅଧିକା ଥିଲେ ମଧ୍ୟ, କିନ୍ତୁ ଶ୍ରୀୟାର ଏସବୁ ଜ୍ଞାନ ନଥିଲେ ମଧ୍ୟ ଭକ୍ତି ମାଧ୍ୟମରେ ସେ ଲକ୍ଷ୍ମୀଙ୍କୁ ପାଇଥିଲା। ଏବଂ ସେଇଠି ଲକ୍ଷ୍ମୀ ପୁରାଣରେ ଦର୍ଶାଇ ଦିଆଯାଇଛି ଯେ ଶ୍ରୀୟା ଘରେ ଲକ୍ଷ୍ମୀ ପ୍ରବେଶ କରିଥିବା ଜଗନ୍ନାଥ ତାଙ୍କୁ ବାରଣ କରିଥିଲେ, ହେଲେ ଲକ୍ଷ୍ମୀ ସେଥିରୁ ଓହଳି ଯାଇନଥିଲେ, ବରଂ ଲକ୍ଷ୍ମୀ ଶ୍ରୀମନ୍ଦିର ଛାଡ଼ି ଚାଲି ଯାଇଥିଲେ। ଏବଂ ପରବର୍ତ୍ତୀ ସମୟରେ ଜଗନ୍ନାଥ ଏବଂ ବଳଭଦ୍ର ଯେ କେତେ କଷ୍ଟ ପାଇଛନ୍ତି, 12 ବର୍ଷ ଲକ୍ଷ୍ମୀଙ୍କୁ ଖୋଜିଛନ୍ତି, ତାଙ୍କ ନିକଟରେ ପହଞ୍ଚିଛନ୍ତି ଏବଂ ସତ ରକ୍ଷା କଲି ଲକ୍ଷ୍ମୀ ତାଙ୍କୁ ଗୋଟିଏ କଥା କହିଥିଲେ, ତମେ ଯେଉଁ ଲକ୍ଷ୍ମୀ ଛଡ଼ା ହୋଇଥିଲ, ଆଜି ଯଦି ମୁଁ ସେଇ ମନ୍ଦିର ମଧ୍ୟ